Welcome to Odia Digital Learning. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠର ଏକାଦଶ ଅଧ୍ୟାୟରେ ଥିବା ଅଭ୍ୟାସ କାର୍ଯ୍ୟ 3କୁ ଦେଖିବା ଆଉ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ତାହେଲେ ପିଲାମାନେ, ନିମ୍ନରେ କେତେକ ପ୍ରଶ୍ନ ଦିଆଯାଇଛି। ସେହି ପ୍ରଶ୍ନଗୁଡ଼ିକୁ କେତେକ ପିଲା ଯେପରି ସମାଧାନ କରିଛନ୍ତି ତାହା ଲେଖାଯାଇଛି। ସେହି ସମାଧାନରେ କ'ଣ ଭୁଲ ଅଛି ଚିହ୍ନାଅ। ଏପରି ଭୁଲ କରିବାର କାରଣ କ'ଣ ଲେଖ। ତାହେଲେ ଦେଖିବା ଆମେ ପିଲାଏ, ପ୍ରଥମ ପ୍ରଶ୍ନକୁ ଦେଖିବା। 1 ନମ୍ବର ପ୍ରଶ୍ନ, ଗୋଟିଏ ଆୟତାକୃତି ବିଶିଷ୍ଟ ବଗିଚାର ଚିତ୍ର ଆଙ୍କି ତାର ପରିସୀମାକୁ ଚିହ୍ନାଅ। ତାହେଲେ ରଞ୍ଜିତା ଚିତ୍ରରେ କିପରି ରଙ୍ଗ ଦେଇ ପରିସୀମାକୁ ଚିହ୍ନାଇଲା ତାହା ତଳେ ଦିଆଯାଇଛି। ଏହି ଚିତ୍ରଟି ଯେଉଁ ଦିଆଯାଇଛି ପିଲାଏ, ଏହିପରି ଭାବରେ ରଞ୍ଜିତା ପରିସୀମାକୁ ଚିହ୍ନାଇଲା। କିନ୍ତୁ ପ୍ରକୃତରେ କିପରି ହେବା କଥା ପିଲାଏ? ପରିସୀମା ଗୋଟିଏ ଆୟତାକୃତି ବଗିଚାର ଚିତ୍ର ଆଙ୍କିଲା, କିନ୍ତୁ ତାର ପରିସୀମାକୁ ସେ ଚିହ୍ନେଇଲା ନାହିଁ। ପରିସୀମାକୁ କିପରି ଚିହ୍ନେଇବା? ତା ଚାରିପାଖରେ ଏମିତି ତାର ଦୈର୍ଘ୍ୟକୁ ଚିହ୍ନେଇବ। ବୁଝିଲେ ପିଲାଏ? ଏମିତି ଭାବରେ ସେ ତାର ଚାରିପାଖରେ ଦୈର୍ଘ୍ୟ, ଦୁଇଟି ଦୈର୍ଘ୍ୟ, ଦୁଇଟି ପ୍ରସ୍ଥ, ଏହିପରି ଭାବରେ ସେ ଚିହ୍ନେଇଲେ ଯାଇ। ଧରାଯାଉ ଏଇଟା ଏ ବି ସି ଡି, ସେ କ'ଣ ନାମ ଦେଇପାରିବ। ତାପରେ ଏଇ ଜାଗାରୁ ଏଇ ଜାଗାକୁ ମାପିବ, ଏଇ ଜାଗାରୁ ଏଇ ଜାଗାକୁ ମାପିବ। ଏଇଟା ହେଲା ତାର ଦୈର୍ଘ୍ୟ, ଏଇଟା ଗୋଟିଏ ହେଲା ଦୈର୍ଘ୍ୟ, ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ଏ ସାଙ୍ଗରେ ଏହା ସମାନ ରହିବ, ଏହା ସାଙ୍ଗରେ ଏହା ସମାନ ରହିବ, ତେବେ ଯାଇକି ଠିକ ହେବ। ବୁଝିଗଲା ପିଲା? ତାପରେ 2 ନମ୍ବରକୁ ଦେଖିବା। ଗୋଟିଏ ଆୟତାକୃତି ବିଶିଷ୍ଟ ରୁମାଲର ଦୈର୍ଘ୍ୟ 24 ସେଣ୍ଟିମିଟର, ପ୍ରସ୍ଥ 18 ସେଣ୍ଟିମିଟର, ଏହାର ପରିସୀମା କେତେ? ତାହେଲେ ଏଇ ଜାଗାରେ କ'ଣ ହେଇଛି? ଗୋଟିଏ ଆୟତାକୃତି ବିଶିଷ୍ଟ ରୁମାଲର ଦୈର୍ଘ୍ୟ 24 ସେଣ୍ଟିମିଟର, ପ୍ରସ୍ଥ 18 ସେଣ୍ଟିମିଟର, ତାହେଲେ ପରିସୀମା କେତେ ବୋଲି ପ୍ରଶ୍ନ କରାଯାଇଛି। କିନ୍ତୁ ଏଠାରେ ପରିସୀମା କରିଛି 24 ଆଉ 18 ସେଣ୍ଟିମିଟରକୁ ମିଶାଇ ଦେଇଛି। କେବଳ ଗୋଟିଏ ପ୍ରସ୍ଥ ଆଉ ଗୋଟିଏ ଦୈର୍ଘ୍ୟକୁ ମିଶାଇ ଦିଆଯାଇଛି। ତାହେଲେ ପ୍ରକୃତରେ କ'ଣ ହେବ? ଏଇ ମିଶାଣ ଫଳରେ 2 ଗୁଣନ ହେବ। ତାହେଲେ ଏଠି ଯଦି 42ରେ 2 ଗୁଣନ କରାଗଲା, ତାପରେ କେତେ ହେବ ପିଲାଏ? 2 ଦୁଣେ 4, 2 ଚଉ 8, 84 ସେଣ୍ଟିମିଟର ପରିସୀମା ହେବ। ବୁଝିହେଲା? ତାପରେ ଦେଖ ପିଲାଏ, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 3 ମିଟର, ଏହାର କ୍ଷେତ୍ରଫଳ କେତେ ହେବ? ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ସମାନ 3 ମିଟର ଗୁଣନ 3 ମିଟର ସମାନ 9 ମିଟର। ତାହେଲେ ଭୁଲ କ'ଣ ଅଛି ପିଲାଏ? ଯେତେବେଳେ ବର୍ଗକ୍ଷେତ୍ର ଆମେ ବାହାର କରିବା, ଏଇ 9 ମିଟର ଜାଗାରେ 9 ବର୍ଗ ମିଟର ଲେଖିବାକୁ ପଡ଼ିବ। 9 ବର୍ଗ ମିଟର ଲେଖିବାକୁ ପଡ଼ିବ। କ୍ଷେତ୍ରଫଳର ଏକକ ସବୁବେଳେ ବର୍ଗ ଏକକ ହୁଏ। ବୁଝିହେଲା ପିଲାଏ? ତାହେଲେ ଆମେମାନେ ଦେଖିଲେ 1ରୁ 3 ନମ୍ବର ପର୍ଯ୍ୟନ୍ତ ଦେଖିଲେ। ତାପରେ ଆମେ ଦେଖିବା ଆଉ କେତୋଟି ନମ୍ବର ଦେଖିବା ପିଲାଏ। ଦେଖ, ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ପରିସୀମା କେତେ ହେବ? ଏହାର ଦୈର୍ଘ୍ୟ 2 ମିଟର 2 ସେଣ୍ଟିମିଟର, ପ୍ରସ୍ଥ 3 ସେଣ୍ଟିମିଟର। ପରିସୀମା ଦୈର୍ଘ୍ୟ ଓ ପ୍ରସ୍ଥ ଯୋଗଫଳର 2 ଗୁଣ। 2 ସେଣ୍ଟିମିଟର 3 ସେଣ୍ଟିମିଟର ଗୁଣନ 2 ସମାନ 10 ସେଣ୍ଟିମିଟର ଦିଆଯାଇଛି। କିନ୍ତୁ ଚିତ୍ରରେ କ'ଣ ଅଛି ପିଲାଏ? ଚିତ୍ରରେ ଏହା ଗୋଟିଏ ଏଇ ଯେଉଁ ସୂତ୍ରଟି ଦେଲା, ଏଇ ସୂତ୍ରଟି ହେଉଛି ଆୟତ କ୍ଷେତ୍ର, ଆୟତ ଚିତ୍ରର ସୂତ୍ର। କିନ୍ତୁ ଏଇଟା ଗୋଟିଏ ଆୟତ ଚିତ୍ର ନୁହଁ, ତାର ବିପରୀତ ବାହୁ ଗୁଡ଼ିକ ସମାନ ନୁହେଁ। ତେଣୁକରି ଏଇ ଜାଗାରେ ଆମକୁ ମୂଳରୁ ମିଶାଇବାକୁ ପଡ଼ିବ। ଏଇ ଜାଗାରୁ 3 ସେଣ୍ଟିମିଟର, 2 ସେଣ୍ଟିମିଟର, ପୁଣି 2 ସେଣ୍ଟିମିଟର, ପୁଣି 4 ସେଣ୍ଟିମିଟର। ତାହେଲେ 3 2 5, 2 7 4, 11 ସେଣ୍ଟିମିଟର ଏଯାରେ ହେବ, 11 ସେଣ୍ଟିମିଟର। ବୁଝିହେଲା? ତାହେଲେ ଥରେ ମଧୁମିତା, ଏ ଦେଖ 4 ନମ୍ବରକୁ ଦେଖ, ଥରେ ମଧୁମିତା କହିଲା, ମୁଁ ମୋ ଖାତାରେ ଗୋଟିଏ ଚିତ୍ର ଆଙ୍କିଛି ଓ ତାର ପରିସୀମା ନିର୍ଣ୍ଣୟ କରିଛି। ତାହେଲେ ପିଲାମାନେ, ପରିସୀମା ସେ ନିର୍ଣ୍ଣୟ କରିଛି 2 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର ଯୋଗ 4 ସେଣ୍ଟିମିଟର, ଏମିତି 12 ସେଣ୍ଟିମିଟର ସେ ନିର୍ଣ୍ଣୟ କରିଛି। ବୁଝିହେଲା? ତାହେଲେ ପ୍ରକୃତରେ ସେ କ'ଣ କରିଛି ପିଲାଏ? ଏଇ ଚିତ୍ରରେ ସେ ପରିସୀମା ନିର୍ଣ୍ଣୟ କରିଛି। ଏଇ ଚିତ୍ରକୁ ଦେଖି ସେ ପରିସୀମା ନିର୍ଣ୍ଣୟ କରିଛି। କିନ୍ତୁ ପ୍ରକୃତରେ ଏହା ଆବଦ୍ଧ ଚିତ୍ର ନୁହଁ। ଆମେ ଜାଣିଛୁ କେବଳ ଆବଦ୍ଧ ଚିତ୍ରରେ ହିଁ ପରିସୀମା ନିର୍ଣ୍ଣୟ କରାଯାଇପାରିବ। ତାହେଲେ ଏଇ ଯେଉଁ ଚିତ୍ର ଅଛି ଦେଖ ପିଲାଏ, ଏଇ ଜାଗାରେ ସେ ଫାଙ୍କ ଅଛି, ଏଇ ଜାଗାରେ ଫାଙ୍କ ଅଛି, ଏଇ ଜାଗାରେ ଚିତ୍ରଟି ଫାଙ୍କ ରହିଛି। ତାହେଲେ ପ୍ରକୃତରେ ନିର୍ଦ୍ଦିଷ୍ଟ ପରିସୀମା ସେ ନିର୍ଣ୍ଣୟ କରିପାରିନାହିଁ, କାରଣ ଏହା ଗୋଟିଏ ଆବଦ୍ଧ ଚିତ୍ର ନୁହଁ। ବୁଝିଗଲା ପିଲାଏ? ତାହେଲେ ତାପରେ ଆମେ ଦେଖିବା ଗୋଟିଏ ଆୟତାକୃତି ବିଶିଷ୍ଟ କାଗଜର ଦୈର୍ଘ୍ୟ 1 ମିଟର। ଦେଖ, ଗୋଟିଏ ଆୟତାକୃତି ବିଶିଷ୍ଟ କାଗଜର ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 80 ସେଣ୍ଟିମିଟର। ଏହାର ପରିସୀମା କେତେ ହେବ? ତାହେଲେ 1 ମିଟର ପ୍ରସ୍ଥ 80 ସେଣ୍ଟିମିଟର, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ 2 ଗୁଣନ 1 ମିଟର ଯୋଗ 80 ସେଣ୍ଟିମିଟର। ତାହେଲେ 2 ଗୁଣନ 81 ମିଟର 162 ମିଟର ହେଇଛି। କିନ୍ତୁ ପ୍ରକୃତରେ କ'ଣ ହେବ ପିଲାଏ? ଏଇ 1 ମିଟର ଯେଉଁ ହେଲା, 1 ମିଟରକୁ ସେଣ୍ଟିମିଟର କରିବାକୁ ପଡ଼ିବ। 1 ମିଟର ସମାନ 100 ସେଣ୍ଟିମିଟର, 100 ସେଣ୍ଟିମିଟର। ତାହେଲେ ଏ ଜାଗାରେ କ'ଣ ହେବ? ଏ ଜାଗାରେ 100 ହେବ। ଆଉ ଏଇଟା ହେଇକରି 2 ଗୁଣନ 180 ହେବ। ତାହେଲେ 2 ଗୁଣନ 180 ହେଲେ କେତେ ହେବ? 360 ମିଟର ପରିସୀମା ହେବ। ବୁଝିହେଲା? ଠିକ ଅଛି ପିଲାଏ, ତାହେଲେ ଏବେ ଆମେ ଆଗକୁ ଦେଖିବା ପୁଣି କ'ଣ ଅଛି ପ୍ରଶ୍ନ। ଦେଖ, ଗୋଟିଏ ଆୟତାକୃତି, ଦେଖ ପିଲାଏ, ଗୋଟିଏ ଆୟତାକୃତି ବିଶିଷ୍ଟ କ୍ଷେତ୍ରର ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 40 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ କେତେ? ଏଠାରେ ମଧ୍ୟ ପିଲାଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠାରେ 1 ମିଟର ଗୁଣନ 40 ସେଣ୍ଟିମିଟର କରାଯାଇଛି, କିନ୍ତୁ ପ୍ରକୃତରେ ଏଇ 1 ମିଟରକୁ ପ୍ରଥମେ ସେଣ୍ଟିମିଟର କରିବାକୁ ପଡ଼ିବ। 1 ମିଟର ସମାନ 100 ସେଣ୍ଟିମିଟର ଗୁଣନ 40 ସେଣ୍ଟିମିଟର କରିବା କଥା। 100 ଗୁଣନ 40 ବୋଇଲେ 4000 ବର୍ଗ ମିଟର ହେବ। ହେଲା? ତାହେଲେ ପିଲାମାନେ ନମ୍ବର 10କୁ ଦେଖ। ନମ୍ବର 10ରେ କ'ଣ ଅଛି ଦେଖ। 12 ସେଣ୍ଟିମିଟର ଦୀର୍ଘ ଓ 8 ସେଣ୍ଟିମିଟର ପ୍ରସ୍ଥ ଗୋଟିଏ ଆୟତଚିତ୍ର ABCD ଅଙ୍କନ କରାଯାଇଥିଲା। ABCD ଅଙ୍କନ କରାଯାଇଥିଲା। ଚିତ୍ର କ, ଏ ଚିତ୍ରଟି ତା ସହିତ ଲଗାଇ 6 ସେଣ୍ଟିମିଟର ଦୀର୍ଘ ଓ 3 ସେଣ୍ଟିମିଟର ପ୍ରସ୍ଥ ଅନ୍ୟ ଏକ ଆୟତଚିତ୍ର ଅଙ୍କନ କରାଗଲା। ଚିତ୍ର ଖ। ଲଗାଇ ତାହେଲେ ଚିତ୍ର ଖରେ ଥିବା କ୍ଷେତ୍ରର ପରିସୀମା କେତେ? ଭାବନା ନିମ୍ନମତେ ପ୍ରଶ୍ନର ସମାଧାନ କଲା। ତାହେଲେ ପିଲାମାନେ, ଏଇଟା ହେଉଛି ପ୍ରଥମ ଚିତ୍ର, ଏଇଟା ଦ୍ୱିତୀୟ ଚିତ୍ରରେ ଏହାକୁ ଲଗାଇ ଗୋଟିଏ 6 ସେଣ୍ଟିମିଟର ଦୀର୍ଘ, 3 ସେଣ୍ଟିମିଟର ପ୍ରସ୍ଥ ଅନ୍ୟ ଏକ ଆୟତଚିତ୍ର ଅଙ୍କନ କରାଗଲା। ତାହେଲେ ଭାବନା କିପରି କଲା ଆମେ ଦେଖିବା। ABCDର ପରିସୀମା ସେ ବାହାର କରିଦେଲା, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ 40 ସେଣ୍ଟିମିଟର ସେ ପ୍ରଥମେ ବାହାର କରିଦେଲା। ତାପରେ କ'ଣ କଲା? ଏଇ କ୍ଷେତ୍ରର ସେ ବାହାର କଲା, 18 ସେଣ୍ଟିମିଟର ବାହାର କଲା। ତାପରେ ଦୁଇଟାକୁ ମିଶାଇ ଦେଲା, ଦୁଇଟାକୁ ସେ ମିଶାଇ ଦେଇଛି। ବୁଝିହେଲା ବେଲେ? ମିଶାଇ ଦେଇଛି, କିନ୍ତୁ ପ୍ରକୃତ ପକ୍ଷେ କ'ଣ ହେବ ପିଲାଏ? ଦେଖ, ଏଇ ଚିତ୍ରକୁ ଦେଖ। ସେ ଏଇ ଚିତ୍ର ହିସାବରେ ଏଇ ଚିତ୍ରଟି ସେ ତିଆରି କଲା। ଏଇଟା ହେଲା 12 ସେଣ୍ଟିମିଟର ଦୀର୍ଘ, 8 ସେଣ୍ଟିମିଟର ପ୍ରସ୍ଥ। ତାହେଲେ ପ୍ରସ୍ଥଟି ହେଲା ଆମେ କେତେ? 8 ସେଣ୍ଟିମିଟର ପ୍ରସ୍ଥ ପାଇଲେ। ଏଇଟା ବି 8, ଏଇଟା 12, ଏଇଟା ବି 12। ବୁଝିଲା ପିଲା? ତାପରେ ତା ସହିତ ଲଗାଇ 6 ସେଣ୍ଟିମିଟର ଦୀର୍ଘ। ତାହେଲେ 6 ସେଣ୍ଟିମିଟର ଦୀର୍ଘ ଏଇ ଜାଗାରୁ ଏଇ ଜାଗାକୁ ଏଇଟା 6 ହେଲା, ଏଇଟା 6 ହେଲା, କିନ୍ତୁ ଏଇଟା ଏଇଠି ମିଶି ଯାଇଛି, ତେଣୁ ଏଇଟା 6 କେବଳ ମିଶିବ, ଏଇଟା 3, ଏଇଟା 3, ଆଉ ଏଇଟା ମିଶିବ ନାହିଁ। ତାହେଲେ ପରିସୀମା କିପରି ନିର୍ଣ୍ଣୟ କରିବା ପିଲାଏ? ଆମେ ଦେଖିବା ପରିସୀମା। ଦେଖ, ଏଇ ଜାଗାରୁ ଯିବ 8, 6, ଟୋଟାଲ ଯଦି 6 ହେଲା ପିଲାଏ, ଏଇ ଜାଗାକୁ ଦେଖିଲ, ଏଇ ଜାଗାକୁ 6 ହେବ, ଏଇ ଜାଗାକୁ 12 ହେବ। 12 8 20, 20 20 40, ଏଇଟା 40 ହେଇଗଲା, କିନ୍ତୁ ଏଠାରେ କେବଳ ଏତିକି ରହିବ, 3 6 3 9 3 12। ତାହେଲେ କିପରି ହେବ? ଏଇ ଜାଗାରେ ABCD ର ପରିସୀମା 40, ଆଉ ଏଠାରେ କ'ଣ ହେବ? ଏଇ ଜାଗାରୁ ଏହାକୁ ଯଦି ଆମେ ନାମ ଦେଇଦେବା DCFG, ଏଇଟା ଯଦି ହେବ ଏଇ ଜାଗାରୁ କେବଳ ଏଇ ଜାଗାକୁ ହେବ। ଏ ଜାଗାରେ D ଯଦି ଏଇଟା ହେଲା DFC ଧର ହେଲା, ତାହେଲେ ଏଇ ବାହୁ, ଏଇ ବାହୁ, ଏଇ ବାହୁ, ତିନୋଟି ବାହୁ କେବଳ ମିଶିବ। ତାହେଲେ 3 6 9 3 12, କେବଳ 12 ସେଣ୍ଟିମିଟର ମିଶିବ। ଏହିପରି ଭାବରେ ହେବ। ବୁଝିହେଲା ପିଲାଏ? 40 ଆଉ 12 52 ସେଣ୍ଟିମିଟର ହେବ ପିଲା। ହେଲା? ତାହେଲେ ଏହିପରି ଭାବରେ ପ୍ରଶ୍ନକୁ ବୁଝି ଉତ୍ତର କରିବାକୁ ପଡ଼ିବ। ଠିକ୍ ଅଛି ପିଲାଏ, ତାହେଲେ ଆଜି ପାଇଁ ଏତିକି ପଢ଼ିବା। ତୁମର ଷଷ୍ଠ ଶ୍ରେଣୀ ଗଣିତ ପାଠର ଏକାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଶେଷ ହେଲା। ଧନ୍ୟବାଦ ପିଲାଏ।